ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର 22 ନମ୍ବର ଦୀର୍ଘ ଉତ୍ତରକୁ ଆଲୋଚନା କରିବା। ତେବେ ପ୍ରଶ୍ନଟି ଅଛି କ'ଣ ନା, ପଠିତ କବିତା ଅବଲମ୍ବନରେ ରାମଚନ୍ଦ୍ର ସେତୁ ନିର୍ମାଣ ନିମନ୍ତେ କରିଥିବା ପ୍ରୟାସ ସମ୍ପର୍କରେ ଆଲୋଚନା କର। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି, ନୂତନ ସିଲାବସ ଅନୁଯାୟୀ ଆମର ପଦ୍ୟରୁ 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତର ପଡ଼ୁଛି, ଯାହାକୁ ଆମେ ଚେଷ୍ଟା କରିବା 10 ମିନିଟ୍ ଭିତରେ ଲେଖିବା ପାଇଁ। ତ ଏଇ ଦୀର୍ଘ ଉତ୍ତରକୁ ଆମେ ଚାରୋଟି ଅନୁଚ୍ଛେଦରେ ଲେଖିବା। ପ୍ରଥମ ଅନୁଚ୍ଛେଦ ହେଲା ଆମର କବିଙ୍କର ପରିଚୟ ଏବଂ ତାଙ୍କର କୃତିତ୍ୱ ଥିବ। ଦ୍ୱିତୀୟ ଅନୁଚ୍ଛେଦ ଆମର ହେଲା ପ୍ରସଙ୍ଗ। ତୃତୀୟ ଅନୁଚ୍ଛେଦ ହେଲା ବିଷୟବସ୍ତୁ ଏବଂ ଚତୁର୍ଥ ଅନୁଚ୍ଛେଦ ହେଲା ଆମର ପରିସମାପ୍ତି, ଯେଉଁଟାକି ଆମେ ବାସ୍ତବରେ ଲେଖିବା। ତ କିଭଳି ଭାବରେ ଲେଖା ହେଇଛି? ଆମେ ଜାଣିଛନ୍ତି ଯେ ଉପକ୍ରମଟିରେ ଅଛି କେତେ ନମ୍ବର ନା 1 ନମ୍ବର ଅଛି, ଯାହାକୁ ଆମେ କ'ଣ କରିବା ନା 2 ମିନିଟ୍ ଭିତରେ ଲେଖିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ପିଲାମାନେ, ବେଶୀ ଅଧିକ ଲେଖିବା ନାହିଁ, କେବଳ କବିଙ୍କର ନାମ ଏବଂ ତାଙ୍କର କୃତିତ୍ୱକୁ ଆମେ ଉଲ୍ଲେଖ କରିବା। ଯେମିତି ଲେଖା ହେଇ ଦେଖ, କବିକୁଳ ତିଳକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଓଡ଼ିଆ ରୀତିଯୁଗର ଅଦ୍ୱିତୀୟ ସ୍ରଷ୍ଟା, ଯାହାଙ୍କ ସୃଷ୍ଟି ନିଚୟ ମଧ୍ୟରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ବୈଦେହୀଶ ବିଳାସ ବେଶ ପାଠକ ପ୍ରିୟ ହୋଇପାରିଛି। ତାପରେ ପିଲାମାନେ, ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା, ଯେଉଁଟାକି ରହିବ ବିଷୟ ପ୍ରସଙ୍ଗ। ଯେମିତି ଅଛି କ'ଣ ନା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ରାମକାବ୍ୟ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ସଂଗୃହୀତ। ଏଠାରେ ରାବଣ ଦ୍ୱାରା ଅପହୃତା ସତୀ ସୀତାଙ୍କୁ ଉଦ୍ଧାର ନିମନ୍ତେ ଶ୍ରୀରାମଙ୍କ ପ୍ରୟାସ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ଏଇଟା ଆମର ଅଛି, ଏଇ ପ୍ରସଙ୍ଗଟା ଅଛି 1 ନମ୍ବର। ଏଥିପାଇଁ ଆମେ ସମୟ ଦେବା କେତେ? 2 ମିନିଟ୍। ତାପରେ ଆମେ ବିଷୟବସ୍ତୁ ଲେଖିବା। ବିଷୟବସ୍ତୁ ଅଛି ଆମର କେତେ ନମ୍ବର? 2.5 ନମ୍ବର। ଆମେ ତାକୁ ସମୟ ଦେବା ଆନୁପାତିକ ହାରରେ 5 ମିନିଟ୍। ତ କିଭଳି ଭାବରେ ଲେଖିବା ଦେଖ ପିଲାମାନେ। ଆମର ଆରମ୍ଭ ହୋଇଛି, ଲଙ୍କାଧିପତି ରାବଣଙ୍କ ଦ୍ୱାରା ଅପହୃତା ସତୀ ସୀତାଙ୍କୁ ଉଦ୍ଧାର ନିମନ୍ତେ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ଅପରିହାର୍ଯ୍ୟ ଥିଲା। ଏହି ଅସାଧ୍ୟ କାର୍ଯ୍ୟ ସାଧନ କରିବା ପାଇଁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ କପିମାନେ ବିଶାଳକାୟ ଗିରିମାନ ସମୁଦ୍ରକୁ ନିକ୍ଷେପ କଲେ। ମାତ୍ର ବିସ୍ମୟର କଥା ଯେ ଏହି ଗିରିଗୁଡ଼ିକ ଅତଳ ଜଳଧିରେ ବିଲୀନ ହେବା ପରି ପ୍ରତୀୟମାନ ହେଲା। ଜଳ ମଧ୍ୟରୁ କେବଳ ଫିଫିକାର ଶବ୍ଦ ଶୁଣାଗଲା, ହେଲେ ସାମାନ୍ୟ ବୁଦବୁଦ ସୃଷ୍ଟି ହେଲା ନାହିଁ। ଏଣୁ କବିଙ୍କ ଭାଷାରେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫିକୃତ କରି ଯେ, ଫିଫିକୃତ କରି। ତାପରେ ପିଲାମାନେ, ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା, ଯେଉଁଥିରେ କି ଲେଖା ହେବ କ'ଣ ନା, ଜଳାଧିପତି ବରୁଣ ଦେବଙ୍କ ଆଶୀର୍ବାଦ ଓ ସହାୟତା ବିନା ସମୁଦ୍ରରେ ସେତୁବନ୍ଧ ନିର୍ମାଣ ଅସମ୍ଭବ ବୋଲି ରାମଚନ୍ଦ୍ରଙ୍କର ହୃଦବୋଧ ହେଲା। ସର୍ବଶକ୍ତିମାନ ରାମଚନ୍ଦ୍ର ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ପାନାହାର ପରିତ୍ୟାଗ ପୂର୍ବକ ଅନଶନ କଲେ। ସୁଖ ଶଯ୍ୟାକୁ ପରିହାର କରି କୁଶ ଶଯ୍ୟାକୁ ଆପଣେଇ ନେଲେ। ଏଣୁ କବିଙ୍କ ଭାଷାରେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ଶୟନରେ ଶୟନ ସେ ଦର୍ଭ ଶୟନେ ଯେ, ଦର୍ଭ ଶୟନେ। ତାପରେ ପିଲାମାନେ, ଆମେ ବାସ୍ତବରେ ଲେଖିବା କ'ଣ? ଏଇଟା ହେଉଛି ଆମର ଶେଷ ଅନୁଚ୍ଛେଦ, ଯେଉଁଟାକି ଆମର ଅଧେ ମାର୍କ ଅଛି ଏବଂ ଆମେ ୟାକୁ ସମୟ ଦେବା କେତେ ନା 30 ସେକେଣ୍ଡ। ଯଦି କେମିତି ଲେଖିବା ନା, ବାସ୍ତବରେ କବି ପ୍ରଭୁ ରାମଚନ୍ଦ୍ରଙ୍କ ଚରିତ୍ରରେ ନମ୍ରତା, ନିଷ୍ଠା ଓ ଭଗବତ ବିଶ୍ୱାସର ଉଚ୍ଚାରଣ କରାଇ କବିତାଟିକୁ ବେଶ ବଳିଷ୍ଠ କରିପାରିଛନ୍ତି। ପିଲାମାନେ, ତୁମେ ଏଇଭଳି ଭାବରେ ଦୀର୍ଘ ଉତ୍ତରକୁ ଆମର 10 ମିନିଟ୍ ଭିତରେ ଚେଷ୍ଟା କରିବ ଲେଖିବା ପାଇଁ। ଆଉ ମନେ ରଖିଥିବ, ଏହା ହେଉଛି 5 ନମ୍ବର। ଯଦି ଆମେ ନିର୍ଭୁଲ ଲେଖିବା, କୌଣସି ଶବ୍ଦଗତ ତ୍ରୁଟି ରହିବ ନାହିଁ ଏବଂ ଅକ୍ଷର ସୁନ୍ଦର କରି ଲେଖିବା, ନିଶ୍ଚିତ ଭଲ ନମ୍ବର ମିଳିବ। ଆଶା ତୁମେ ବାରମ୍ବାର ଅଭ୍ୟାସ କରିବ ଏବଂ ଆସନ୍ତା ପରୀକ୍ଷାରେ ସଫଳତା ଲାଭ କରିପାରିବ। ଧନ୍ୟବାଦ।